ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଖଟୁଆ। ଆଜି ଯେହେତୁ ଗୁରୁବାର, ମୁଁ ଗୁରୁବାର ଶୀର୍ଷକରେ ଗୋଟେ କବିତା ଲେଖିଥିଲି, ତାହା ଆଜି ଆପଣମାନଙ୍କ ପାଇଁ ଆବୃତ୍ତି କରିବାକୁ ଯାଉଛି। ଗୁରୁବାର। ଗୁରୁବାର ସାତ ବାର ଭିତରୁ ତା ଭିନ୍ନତାକୁ ବାଢ଼ିଦିଏ ଆମ ଦେହ ଓ ମନ ଭିତରେ। ସବୁ ପରମ୍ପରାକୁ ସତେ ଯେପରି ଘୋଡ଼ାଇ ହୋଇ ବୁଲେ ଏ ଗୁରୁବାର। ମନର ପାପତକ ବିଶ୍ରାମ ନିଅନ୍ତି, ମୁହଁର ମିଛଗୁଡ଼ା ଘୁମେଇ ଯାଆନ୍ତି ଏ ଗୁରୁବାର ଆସିଗଲେ। ଗୁରୁବାରରେ ବୋଉ ସଜେଇ ଦିଏ ଆମ ପରିବାର ଓ ତା ଜୀବନକୁ। ବୋଉ କହେ, ଗୁରୁବାର ସବୁ ବାର ଭିତରେ ପବିତ୍ର, ମା ଲକ୍ଷ୍ମୀ କାଳେ ବୁଲି ଆସନ୍ତି ଆମ ଘର ଦ୍ୱାର। ବୋଉ ଜାଣେ ନାହିଁ ତାପରି ଚଳନ୍ତି ଲକ୍ଷ୍ମୀ ମୋ ଆଗରେ ଘୂରି ବୁଲିଲା ବେଳେ ମୁଁ ଆଉ କେଉଁ ଲକ୍ଷ୍ମୀର ଅପେକ୍ଷା ରଖିବି ଯେ, ଅପେକ୍ଷା ରଖିବି ଯେ। ରାତି 4ରୁ ବୋଉ ଘର ଦ୍ୱାର ଲିପେ, ରାତି 4ରୁ ବୋଉ ଘର ଦ୍ୱାର ଲିପେ, ଛଡ଼ା ପାଣି ଛିଞ୍ଚେ, ବାପାଙ୍କୁ ବରାଦ ଦିଏ ଫୁଲ ଦୁଇଟା ଆଣିଦେବ ଯେ। ବୋଉର ଶ୍ରଦ୍ଧା ଓ ଭକ୍ତିରେ ମିଳନରେ ସେ ମୋତେ ଶ୍ରୀୟା ଚଣ୍ଡାଳୁଣୀ ପରି ଦିଶେ। ବୋଉ ଅରୁଆ ରାନ୍ଧେ, ବୋଉ ଅରୁଆ ରାନ୍ଧେ, ମୋତେ ଅମୃତ ପରି ଲାଗେ। ବୋଉ ଅରୁଆ ରାନ୍ଧେ, ମୋତେ ଅମୃତ ପରି ଲାଗେ। ସେ କହେ ଏ ମାଆର ଆଶିଷ, ସେ କହେ ଏ ମାଆର ଆଶିଷ। ମୁଁ କହେ ମୋ ମାଆର ଆଶିଷ ପରା। ମୋ ଚିରା ଡ୍ରେସ୍କୁ ସେ ଯେତେବେଳେ ସିଲେଇ କରି ମୋ ହାତକୁ ବଢ଼େଇ ଦିଏ, ମୋ ଚିରା ଡ୍ରେସ୍କୁ ସେ ଯେତେବେଳେ ସିଲେଇ କରି ମୋ ହାତକୁ ବଢ଼େଇ ଦିଏ, ତା ମୁହଁ ମୋତେ ସ୍ୱୟଂ ଲକ୍ଷ୍ମୀ ମା ପରି ଦିଶେ, ତା ମୁହଁ ମୋତେ ସ୍ୱୟଂ ଲକ୍ଷ୍ମୀ ମା ପରି ଦିଶେ। ମୋ ଛିଣ୍ଡା ଚପଲରେ ସେ ଯେତେବେଳେ ଛୁଞ୍ଚି ଫୁଟାଇ କିଏ ମୋତେ ହାତ ଠାରି କହେ, ତୋ ଅସଜଡ଼ା ଜୀବନକୁ ସଜାଡ଼ିବାର ପଣ କରିଛି ତୋର ସ୍ନେହମୟୀ ମା। ବୋଉ ଗୁରୁବାରରେ ଚକୁଳି ଗଢ଼େ, ବୋଉ ଗୁରୁବାରରେ ଚକୁଳି ଗଢ଼େ, ଠିକ୍ ଆମ ଜୀବନ ଗଢ଼ିଲା ପରି। କେତେ ଯତ୍ନ, କେତେ ସରାଗ, କେତେ ସମୟ ଅଜାଡ଼ି ଦିଏ ତା ଭିତରେ, ତାର ହିସାବ ରଖେନି ବୋଉ କେବେ। ବୋଉ କେବେ କିଛି ଅପେକ୍ଷା ରଖେନି ଆମଠାରୁ। ତଥାପି ଦୁନିଆ ଆମକୁ ମଣିଷ କହିଲେ ସେ ତାର ପୁରସ୍କାର ପାଇଗଲା ବୋଲି କହେ, କିନ୍ତୁ ଦୁନିଆ ଯେବେ ଆମକୁ ଅମଣିଷର ପୁରସ୍କାର ଢାଳିଦିଏ, ସେ ତିରସ୍କାର ନୁହେଁ, ବରଂ ସାରା ଜୀବନ ଆଖିର ଲୁହକୁ ପିଇ ଚାଲିଥାଏ ଢକ୍ ଢକ୍ କରି, ଢକ୍ ଢକ୍ କରି। ନମସ୍କାର। ସତରେ ଏ ବୋଉ କୌଣସି ଦେବୀଠାରୁ ବି କମ୍ ନୁହେଁ। ସତେ ଯେମିତି ପ୍ରତ୍ୟେକ ଦିନ ଆମକୁ ଗଢ଼ୁଥାଏ, ତା ହିସାବରେ ନୁହେଁ, ଏ ସମାଜ ହିସାବରେ। ଶିଳ୍ପୀ ଯେମିତି ନିହାଣ ମୁନରେ ପ୍ରତ୍ୟେକ ଦିନ କିଛି କିଛି ମୂର୍ତ୍ତିର ଅଂଶ ଗଢ଼ୁଥାଏ, ମାଟିଏ ସେହିପରି ସନ୍ତାନର ପ୍ରତ୍ୟେକ ଦୁର୍ଗୁଣକୁ କବର ଦେଇ ଯେମିତି ସୁଗୁଣ ପଥରେ ବା ସୁପଥରେ ତାକୁ ମାର୍ଗରେ ଗତି କରେଇ ନେବ, ସେଥିପାଇଁ ପ୍ରୟାସ ଜାରି ରଖିଥାଏ। ସେଇ ସ୍ନେହମୟୀ ମାଆକୁ ମୋର କୋଟି ପ୍ରଣାମ। ବୋଉ, ତୁ ଦେବୀ ନୁହେଁ, ମୋ ଜୀବନକୁ ସଜାଡ଼ୁଥିବା ଏକ ସ୍ୱୟଂ ଲକ୍ଷ୍ମୀ ମା। ପ୍ରଣାମ।